ଆଜି ହେଉଛି ୱାର୍ଲଡ ହାର୍ଟ ଡେ। ଚଳିତ ବର୍ଷର ବାର୍ତ୍ତା ରହିଛି ମାଇ ହାର୍ଟ your heart.
ଆଜି ହେଉଛି ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃତ୍ପିଣ୍ଡ ଦିବସ। ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆମର ହାର୍ଟ ବା ହୃତ୍ପିଣ୍ଡ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ନିୟମିତ କାମ କରିଥାଏ। ହେଲେ ଆମର ଖାଦ୍ୟପେୟ ଓ ଜୀବନଶୈଳୀ ପରିବର୍ତ୍ତନ କାରଣରୁ ଆଜିକାଲି ଅଧିକାଂଶ ଲୋକ ହାର୍ଟ ଆଟାକ୍ର ଶିକାର ହୋଇଥାନ୍ତି। ସମସ୍ତଙ୍କୁ ହାର୍ଟ ଆଟାକ୍ ସମ୍ପର୍କରେ ସଚେତନ କରିବା ପାଇଁ ୱାର୍ଲଡ ହାର୍ଟ ଫେଡେରେସନ ପକ୍ଷରୁ ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖକୁ ୱାର୍ଲଡ ହାର୍ଟ ଡେ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ସ୍ଲୋଗାନ ହେଉଛି ମାଇ ହାର୍ଟ your heart.
ଏହି ବର୍ଷ 29 ସେପ୍ଟେମ୍ବରରେ ଆମେ ୱାର୍ଲଡ ହାର୍ଟ ଡେ ସେଲିବ୍ରେଟ୍ କରିବାକୁ ଯାଉଛୁ। ଏହି ବର୍ଷ ଥିମ୍ ରହିଛି ମାଇ ହାର୍ଟ your heart. ସମସ୍ତଙ୍କ ହୃଦୟର ଯତ୍ନ ନେବା ଆମ ପାଇଁ ବହୁତ ଡିଫିକଲ୍ଟ ହେବ। ସେଥିପାଇଁ ଏ ବର୍ଷ ୱାର୍ଲଡ ହାର୍ଟ ଡେ ବା ୱାର୍ଲଡ ହାର୍ଟ ଫେଡେରେସନ୍ ଏଇ କ୍ୟାମ୍ପେନ୍ ପାଇଁ ନିଜ ହୃଦୟର ଯତ୍ନ ନେବା ସଙ୍ଗେ ସଙ୍ଗେ ଆମ ଚତୁଃପାର୍ଶ୍ୱରେ ଥିବା ନିଜ ରିଲେସନ୍ସ ମାନଙ୍କର ଏବଂ ଲଭ୍ଡ ୱାନ୍ସ ମାନଙ୍କର ଆମେ ହୃଦୟର ଯତ୍ନ ନେଇପାରିବା ଏବଂ ତା ପ୍ରତି ଯତ୍ନବାନ ହେଇପାରିବା, ଦେନ୍ ଆମ ପାଇଁ ଗୋଟେ ହେଲ୍ଦି ହ୍ୟୁମାନ୍ ଲାଇଫ୍ ଆମେ ଲିଡ୍ କରିପାରିବା।
ହୃଦରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା କରିବା ଅପେକ୍ଷା ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ସବୁବେଳେ ଭଲ। ତେବେ ହୃଦରୋଗଠାରୁ ବର୍ତ୍ତିବା ପାଇଁ ଆମକୁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଆସନ୍ତୁ ଡାକ୍ତରଙ୍କଠାରୁ ଜାଣିବା।
Be more active, stay away from tobacco and eat healthy. ଏଇ ତିନୋଟି ଜିନିଷ ଯେଉଁ ଲାଇଫଷ୍ଟାଇଲ୍ ମଡିଫିକେସନର ରୂପେ ଆମେ ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିପାରିବା।
ଖାଦ୍ୟପେୟରେ ନିୟନ୍ତ୍ରଣ କରିବା ସହିତ ହୃଦରୋଗଠାରୁ ବର୍ତ୍ତିବା ପାଇଁ ଡାଇବେଟିସ୍ ଓ ରକ୍ତଚାପକୁ ନିୟନ୍ତ୍ରଣ କରିବା ଉଚିତ। ଏହା ସହିତ ଧୂମପାନ ଓ ମାନସିକ ଚାପଠାରୁ ଦୂରେଇ ରହିଲେ ଆମେ ଏକ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରିପାରିବା। Bureau report, news 18 Odia.